ଚିତ। ହାଇ ଫ୍ରେଣ୍ଡ, ତ ଆପଣମାନଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲ ଥିବେ। ରଜ ତ ସରିଲା, ଆଉ ଆଜି ହେଉଛି ଆଜି ନା ରଜ ସରିଲା ପରେ ତ ମୁଁ ଗାଁରୁ ପଳେଇ ଆସିଲି। ତ ଆଜି ମୁଁ ଯାଉଛି ଗୋଟେ ଜାଗାକୁ, ଆଉ ସେଇଟା ତ ଆପଣମାନେ କେବେ ବି ଦେଖିନ, ମାନେ ତ ମୁଁ ବ୍ଲଗ୍ରେ କେବେ ବି ସେ ଜାଗାକୁ ଆଣିନାହିଁ, ଆପଣମାନଙ୍କ ସହିତ ସେୟାର ବି କରିନି। ତ ସେ ଜାଗା ନୁହେଁ, ଜଣଙ୍କ ଘର, ଆଉ ସେଠି ଯାଇକି ମୁଁ ଦେଖେଇବି ଆପଣମାନଙ୍କୁ ସେଇଟା କାହା ଘର ଆଉ ସେମାନେ ମୋର କିଏ। ତ ମୁଁ ଦେଖେଇଲେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟାକୁ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ। ମୁଁ ବାହାରି ସାରିଛି, ଦେଖନ୍ତୁ ବହୁତ ଗରମ ତ ଖରା ଆଜି ତ ଏତେ ଖରା ନାହିଁ, ତଥାପି ଆମେ ବହୁତ ଶୀଘ୍ର ବାହାରିଯିବା, ବହୁତ ଦୂର ରାସ୍ତା ଯିବାର ଅଛି, ତ ସେଥିପାଇଁ ଆମେ ଟିକେ ଶୀଘ୍ର ବାହାରିଯିବା। ଆଉ ମୁଁ ଏବେ ଯାଉଛି, ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଏଇମାନଙ୍କର ସଜ ସରିନାହିଁ, କେତେ ଟାଇମ୍ରୁ ବାହାରିଲେନି, ଏମାନଙ୍କର ସଜ ସରିନି। ବାପ ଘରକୁ ଯାଉଛି ତ।
ଠିକ ମାତ୍ରା ମାନେ ସେ ରଗଡ଼ା ନାହିଁ, ତାକୁ କରାହେଇନି ସେଇପାଇଁ।
କୁଟି ଦବ ନା କି ସବୁ? ତ ମୁଁ ଆସିକି ପହଞ୍ଚିଗଲି। ଏଇଟା କିଏ ଦେଖନ୍ତୁ, ଗାଁରେ ତାକୁ ଦେଖିନଥିବେ।
ନାହାନ୍ତି କେହି ଆୟ।
ଜ୍ୟୋତିକୁ ତ ଦେଖିନଥିବେ ଗାଁରେ, ଏଇଠି ଜ୍ୟୋତି ଆସିକି ରହିଛି, ସେଇ ପଡ଼ିଛି। ବାପା ଆସୁଛନ୍ତି। ଆଉ ଇଏ ଏବେ ଛୁଆ ବର୍ଷା ଏବେ ବସିଛି ଚାନା ଖାଇବା ପାଇଁ। ଏଠି ମାଇଁ ବସିଛନ୍ତି, ବାପା, ଏଠି ବଡ଼ ମାଇଁ। ଏଠି ଆମର ବାଢ଼ାବୁଢ଼ୀରେ ଅଛି ସୋମ ବି, ଦେବକୀ ମାଇଁ। ଏଠି ଚାରିଟା ପାଞ୍ଚଟା ମାଇଁ ମୋର ଆସୁଛନ୍ତି, ଆଉ ଦିଟା ମାଇଁ। ବସ ଗୋଟେ ଜାଗାରେ ସବୁ ମାଇଁକା ବସନା ଟିକେ। ଆଉ ଆଇଲେ ଭାଇ। ଜ୍ୟୋତି, ତୁ ବାଢୁନି ଯାଇକି, ମୁଁ ବାଢିଦେମି ଯା।
ଆମେ ଖାଇସାରିଛେ।
ଆମେ ଖାଇଛୁ।
ଏ ଦିଦି, ତୁ ଖାଇବୁ ଆଇବୁ ନା ବସିବୁ? I, ଆମେ ବାଢୁଛୁ, I I. ନେ ନେ, ତ କ୍ୟାମେରା ଧର।
ଖାଲି ଫୋନ ଦିଅ, ଆମକେ ଦିଅ।
ଆଜ୍ଞା, ଏତେ ସେଠି ବସିବା ତ ଗୁଡ଼ କେମିତି ଦେଇ ଦଉଛୁ ସେଠି?
ଆଗକୁ ଗଞ୍ଜିଆ ଦବ। ଗୋଟେ ଗୋଟେ ତମେ ମାଉସୀ ଏଠି ପାଖରେ ବସୁନ।
ଏଠି ଦିଟା ମାଇଁ ବସିଛନ୍ତି, ଏଠି ଦିଟା ମାଇଁ ବସିଛନ୍ତି, ଆଉ ଏଠି ମୋ ପାଖରେ ତ ରୂପା ମାଇଁ ବସିଛନ୍ତି।
କି କୁହନ୍ତ ମା, ମୁଁ ବୁଝିପାରିବିନି ମୋର କଥା।
ଆବେ ବୁନ୍ଦିଆ ଦିଅ।
ବୁନ୍ଦିଆ ଦେ, ବୁନ୍ଦିଆ ଦେ।
ଏବେ ହେଉଛି ଯାଉଛେ ଭୋଗ ଦେବା ପାଇଁ। ବର୍ଷା ଚତି ନେଇକି ଚାଲିଛନ୍ତି। ଏଇ ଦିଟା ଦିଟା ବି ତମେ ଧରି ପାରୁନ ନା? କେତେ ଖରା ଦେଖୁଛ। ବର୍ଷା, ତୋତେ କେତେ ଗରମ ଦେଖୁଛୁ ନା? ତୁ ଝାଳରେ ଭିଜି ଯାଇଛି।
ହାଇ ରେ ଲକି, ଏ ଲକି, ତୋର ମମି କାଇଁ? ଡାକିଲା ବେଳେ ଶୁଣୁନି ଯେ।
ଘର ତ ପଶେଇଟା।
ତୋର ମମି କାଇଁ?
ମୁଁ ତୋର ପାରୁନି ପିସି। ନେ, ପକାଇଦେବୁ ତ।
ଆଉ ଗୋଟେ କାହାର?
ଆଉ
ପପୁ। କଲିଂ ବେଲ୍ ନାହିଁ?
ନା, ତାର କଲିଂ ବେଲ୍ ନାହିଁ।
କେନ୍?
ସେ ଗାଈ ବୋଧେ କିଣିକି ଆଣିଛନ୍ତି ଗା। ଏଇଥର ଆମ୍ବ ହେଇନି ଏ ଗଛ ଘରେ ସବୁ ବର୍ଷା।
ତାଙ୍କୁ ଦେଇଦେ, ଆଙ୍କୁ ଦେଇଦେ।
ହଁ।
ତାଙ୍କୁ ଦେଇଦେ।
ଏଠି।
ତାଙ୍କୁ ଦେଇଦେ।
ଆରେ କୁଆଡ଼େ ଯିବ ବେ ଏଇଟା? ୟାଙ୍କର ଇଆଡ଼େ ଘରଗା ସବୁ ଛାଡ଼ା ଛାଡ଼ା। ଫାଦର।
ଏଇ ସାଇକେଲଟା ଦେଖ, 24 ଘଣ୍ଟା ଥିବ ତାକୁ। ସୋନା ପୁଅ 24 ଘଣ୍ଟା ହେଇଥିବ।
ୟାଙ୍କର ଝିଅଟା କେତେ ବଡ଼ ହେଲାଣି?
ଅଛି, ଭାତ ଖାଇ ରଖିଦେବୁ ନା।
ନା, ଆସିନା, ଆଉ ଟିକେ ହଉ।
ତାଙ୍କ ଛୋଟ।
ଆଉ ବୁଲବୁଲ
ଏଟା କେ ଡ୍ରେସ୍ ବର୍ଷା? ଏଟା ସାଇବାନି ପିସି।
ଆମେ ରାସ୍ତାରେ ନ ଯାଇକି ଆମେ ସର୍ଟକଟ୍ରେ ଚାଲିଛେ ସବୁ।
ସିଏ ନା ସେ ପଇସା ଦେଲେ।
ସବୁ ତ ଡ୍ରେସ୍ ବର୍ଷା ଗାଦା ଡ୍ରେସ୍। ମୁଁ ଡ୍ରେସ୍ ନ ନେଇକି ଆସିଥିଲେ ଭଲ ହେଇଥାନ୍ତା। ତୁ କେଇଠି ରହିଛୁ? ହଷ୍ଟେଲରେ ପଢୁଛୁ କି ହଷ୍ଟେଲ? ବାଗଡ଼ା ରୋଡ ଜ୍ଞାନ। ଓହୋ ହଁ, ସେଇଠି ବାଜିଲା ନା?
ନା, ସେଇଠି ମୁଁ ଆଡମିସନ୍ ହେଇଛି ପ୍ରାଇଭେଟ।
ଓହୋ, ମାମୁଁ ଘରେ ରହିବୁ?
ନା।
ଜ୍ଞାନଦୀପ ପାଖ। ମୁଁ ସେଇ ସାଇଡ଼କୁ ତ ଯାଇନା।
ପକେଇଦବ, ତମେ ଚାଲିଛ।
ମକରରୁ ମା। ତ ଆମେ ଏତିକି ଖରାରେ ଯାଉଛେ, ଦ୍ୱିପହର ଖାଇବା ହେଇଯାଇଛି ତ ଆମର, ତ ଯାଉଛେ ଡାକିବା ପାଇଁ।
ଖରାରେ ଗାଲ ପୋଡ଼ି।
ଜ୍ୟୋତିର ଜୀବନ ନାହିଁ ଆଉ। ତ ଭାତ ଖାଇବା ଟାଇମ୍ ହେଇଗଲାଣି ନା, ତ ଡାକିବା ପାଇଁ ଆସିଛି ଏଇଠି ପଡ଼ିଶା ଘରକୁ। ତ ସେମାନେ ଗଲେ ସମସ୍ତେ ଖାଇବା ମିଶିକି। ଆପଣମାନେ ସମସ୍ତେ ଭାବୁଥିବେ ନା ଏଇଟା କାହା ଘର? ଏଇଟା ହେଉଛି ମାମୁଁ ଘର। ଏତେ ଜୋର ଖରା ହେଇଛି, ପୁରା ଥକିକି ଛାଇରେ ବସିଛି। ଦେଖ ବର୍ଷା, ବର୍ଷା ହେଉଛି ଏକା ଡାକତେ। ଜ୍ୟୋତି ଏଇଠି ବସିଛି। ବର୍ଷା, ଟିକେ ରେଷ୍ଟ ନେ। ୟାଙ୍କ ସବୁବେଳେ ଚୁପ୍ ଚୁପ୍ କଥା, ଏ ବର୍ଷାର ସବୁବେଳେ ଚୁପ୍ ଚୁପ୍ କଥା। ଜ୍ୟୋତି, ତୁମକୁ ଖରା କେମିତି ଲାଗୁଛି? ବେଶୀ ଏକା କିଆଡ଼େ ଦୌଡ଼ିଲା? ବର୍ଷାକୁ ଜଣେ ଗିଫ୍ଟ ଦେଇଛନ୍ତି।
ବର୍ଷା, ତମେ ଗିଫ୍ଟଟା ଖୋଲ। ମୋ ତରଫରୁ ଗିଫ୍ଟଟା।
ନେ।
ଦେ।
ନେ।
ଦେଖ, ଏଇଟା ସେଇ ଯେ ରାକେଶ ଘର ନୁହେଁ ନା, ଏଇଠି ଯେ ଟିଚର ହେଇଛନ୍ତି ଟିବେଲ ପାଖରେ। ହଁ।
ଦେଖ ତମେ ଆଉ ତ ଫଟୋ ବନେଇ ଦେଇଛ। ଆଉ ସେଇ ଯେ ପାସପୋର୍ଟ ସାଇଜ ଫଟୋ ଉଠେଇଛନ୍ତି।
ଆମେ ହଉଛି ଚକୋଲେଟଟା କିଏ ଦେଇଛି? ଏତକ ମାନେ ଛୋଟ ପକେଟରୁ ଏତେ ବଡ଼ ଚକୋଲେଟ। ହଁ।
ନା, ଷ୍ଟାଣ୍ଡ ଦେଇନାହାନ୍ତି।
ସେମିତି ଟଙ୍କା।
ସେଇଟା ପେପରଟା ମୁଡ଼ି ଦଉଛନ୍ତି ନା, ଖାଇଛି ନା, ଆମେ ମୁଡ଼ି ଦେଇଛୁ।
ହ୍ୟାପି ବାର୍ଥଡେ ବର୍ଷା ଲେଖିଛନ୍ତି। ଦେଖ।
ପରେ ଖାଇବ।
ଜ୍ୟୋତି ମୁଡ଼ିକି ସାରି ଦଉଛୁ ସେ ସବୁ।
ନେ, ଚକୋଲେଟ ଟିକେ ଦେଇଦେ, ନେ।
ଚକୋଲେଟ ଚକୋଲେଟ ଖାଇଦଉ।
ଖାଇଯା, ନହେଲେ ପାଇବନି।
ମୋ ବାବା ଏଇଟା ଟିକେ ଦେବି, ଟିକେ ବୁଲୁଆ।
ବର୍ଷା।
ଜଲ୍ଦି ସେଠି ପୋଛି ଦିଅ ନା।
ତ ଆମେ ଖାଇସାରିଲେ, ଖାଇସାରିଲା ପରେ ଶୋଇଥିଲେ, ଲାଇନ୍ ପଳେଇଲା। ଉଠିଲେ ଯେତେବେଳେ ବର୍ଷା ଏମିତି ଉଠେଇଛି।
ଆଉ ହାୱା ବି ଟିକେ ଟିକେ ଦେଉଛି। ଏତେ ଗରମ, ସେ ଘର ବାହାରେ ଜମା ଶୋଇ ହେଉନି। ଏତେ ଗରମ, ଲାଇନ୍ ପଳେଇଲାକୁ ଶୋଇ ହେଉନି। ଘଣ୍ଟେ ହେଲାଣି ଲାଇନ୍ ଯାଇଛି, ଜମା ବି ଆସିନି। ତ ଆମେ ଆସିଛେ ଏଇ ଫାଙ୍କା ଜାଗାକୁ ଟିକେ। ବର୍ଷା, ମୁଁ ଆଉ ମଡ଼ିରେ ଆସିଲାନି, ସେ ଡରିଲା। ବାପା କହିଲେ ଯେ ଯାଉନି ଗଛ ମୂଳକୁ, ଯଦି ପବନ ହବ ଖସି ପଡ଼ିବ, ବହୁତ ପୁରୁଣା ଗଛ ନା, ତ ଖସି ପଡ଼ିବ, ଆଉ ଯାଉନି। ସେ ଡରି ଯାଇଛି, ତା ନିଜ ଉପରେ ଭରସା ନାହିଁ, ସେ ଜମା ଆସିଲାନି। ଆମେ ଏମିତି ଫାଙ୍କା ଜାଗାରେ ଛିଡ଼ା ହେବା। ଫାଙ୍କା ମାମୁଁ ଘର ଜାଗା ପୁରା ମରୁଭୂମି। ଏଇ ଗଛ ତଳେ ବସିବା ପାଇଁ ମନା କଲେ, ଆମ୍ବ ଗଛ ତଳେ। ତ ଆଜି ବର୍ଷାର ବାର୍ଥଡେ, ତ ହ୍ୟାପି ବାର୍ଥଡେ ଜଣାଇଦେବେ ଆପଣମାନେ ସମସ୍ତେ କମେଣ୍ଟରେ। ତ ବର୍ଷାକୁ ଏତିକ ସାରା ସେଲିବ୍ରେସନ୍ ମିଳିଛି। ତ କିଏଟା ଖାଇବ ସେ ନିଜେ ବି କନଫ୍ୟୁଜ୍ ହେଇଛି, କହୁଛି କି ମୁଁ ସମସ୍ତଙ୍କୁ ବାଣ୍ଟି ଦେବି। ତ ଯିଏ କାଲି ସବୁ ଯେତେବେଳେ ଆମେ ଘରକୁ ଯିବା, ସେ ସମସ୍ତଙ୍କୁ ଗୋଟେ ଗୋଟେ ପକେଟ୍ ଦେଇଦେବ। ଏତେ ଚକୋଲେଟ୍ ଖାଇବ, ଲାଷ୍ଟରେ ତା କୁର୍ମି ହେଇଯିବ। କହୁଛି ଫ୍ରିଜ୍ରେ ବି ଜାଗା ହେବନି। ଆହୁରି ଫ୍ରିଜ୍ରେ ଆହୁରି ରହିଛି। ଏଠି ପୁଣି ଆହୁରି ଆସୁଛନ୍ତି, ତାକୁ କହୁଛନ୍ତି ଗୋଟେ ଷ୍ଟେଜ୍ କରିକି ବସିଲୁନି ଯେ ତା ବାହାଘର ହେଉଛି। ସେଲିବ୍ରେସନ୍ ବଦଳ ଆଉ କିଛି ଦେଇଥିଲେ ଆଉ ଟିକେ ଖୁସି ନା। ଜଣେ ଦେଇଛନ୍ତି, ଫଟୋ ଫ୍ରେମ୍ ଦେଇଛନ୍ତି, ସେଇଟା ଭଲ ଲାଗୁଛି ଫଟୋ ଫ୍ରେମ୍ଟା ତାର। କେଇଠି ଅଛି ଫଟୋ ଫ୍ରେମ୍ଟା? ସେ କେଇଠି ରଖିଦେଉଛି କି ସେ ଜାଣି ହିଁ ପାରୁନି। ତ ଆମେ ଚାଲ ବାହାରକୁ ଯିବା, ବାହାରେ ଯାଇକି କ'ଣ ହେଉଛି ଆମେ ଦେଖିବା। ଶୋହଳ ପାଲା କ'ଣ ଆପଣମାନଙ୍କୁ ମୁଁ ଦେଖେଇବି, ଚାଲ।
ଆଉ କେତେ ଦିନ ଦିନ ବନ୍ଧୁ ହେବ ପଥର।
ଏ ଆମ ବିଜ୍ଞାନ ଯୁଗକୁ ହାରି ଗଲା ଠାକୁର।
ଆଉ କେତେ ଦିନ ଦିନ ବନ୍ଧୁ ହେବ ପଥର।
ତମ ଯୋଡ଼ା ଯୋଡ଼ା ରଥ,
ନାହିଁ ରେ ଜଗନ୍ନାଥ।
ଆରେ ତମ ଯୋଡ଼ା ଯୋଡ଼ା ରଥ
ଚଳିବ ନାହିଁ ରେ ଜଗନ୍ନାଥ।
ହଜାର ହଜାର ଏରୋପ୍ଲେନ
ଉଡ଼େ ଆକାଶ ମାର୍ଗ।
ଏ ଦେଖ ରକେଟ ବୁଲୁଛି ଯାଇ କର।
ପାଟି କରନି।
ତାପରେ ପବନ ହଟିଗଲା, ଚକାକୁ ସେଟିଂ କଲା, ତାପରେ ଗଲା ଆଜ୍ଞା। ପବନ ବାହାରିଲା ନା ଭିତରେ?
ରହ ମୂର୍ଖ, କିରେ ପବନ ଦେବତା ନୀରବରେ
ଯାଇ ରହିଲେଣି ଅମରପୁରେ।
ତାଙ୍କ ପରିଶ୍ରମ ଆଉ ନ ଚଳେ।
ସୁଇଚ ଟିପିଲେ କାମ ଚଳେ।
ହେ ଦେଖ ଉଷା ଫେନ ବୁଲେ ଆଜି କରେଣ୍ଟ ବଳର।
ଆମ ବିଜ୍ଞାନ ଯୁଗକୁ ହାରି ଗଲା ଠାକୁର।
ଆଉ କେତେ ଦିନ ଦିନ ବନ୍ଧୁ
ହେବ ପଥର।
ବ୍ରହ୍ମାଙ୍କୁ କହିଲେ।
16।
16।
16 ପଲା ପ୍ରଭୁଙ୍କର।
ଅଙ୍କରୁ ହେଲା ଅଙ୍କିତା।
ଆଚ୍ଛା।
ନାଇଁ?
ନିଶାରୁ ହେଲା।
ତେବେ ଅଙ୍କ କେତେ ଗଲା?
ହଁ।
16 ପର୍ଯ୍ୟନ୍ତ ଗଲା।
ସତ କଥା।
ନାଇଁ, 1ରୁ 16 ପର୍ଯ୍ୟନ୍ତ ଯାଇ ଅଙ୍କରୁ ଅଙ୍କିତା ହେଇଗଲା।
ସତ କଥା।
ସେଇ ଅଙ୍କିତା ଛୁଆଙ୍କର ଆଜି ହେଉଛି 16 ପାଲାର ଉତ୍ସବ।
ସତ କଥା।
ତେଣୁ ସେଇ ଅଙ୍କିତା ଛୁଆଙ୍କର ଏବଂ ତାଙ୍କ ପରିବାରର କୁଶଳ ବିଧାନ କରିବା ନିମିତ୍ତ ଆମେ ବର୍ତ୍ତମାନ ଟିକେ ଠାକୁରଙ୍କୁ ଏବଂ ମୁନି ଋଷି ତପସ୍ୱୀମାନଙ୍କୁ ଟିକେ ଆହ୍ୱାନ କରିବା।
ହଁ, ଆପଣମାନେ ଯିବେନି ଆଜ୍ଞା, ଦେଖିକି ଯିବେ। ଜଟିଆ ଜୁଟିଆ କୋଡ଼େ ଜୁଟି ଜୁଟିଆ ଯିବେ ଆଜ୍ଞା।
ବ୍ରହ୍ମାଶ୍ଚ ଉର୍ବଶୀ ଭାର୍ଯ୍ୟା ପୁତ୍ର ବଶିଷ୍ଠ ମେ ବଚ। ବଶିଷ୍ଠ ଚାଣ୍ଡାଳୀ ଭାର୍ଯ୍ୟା ପୁତ୍ର ଶକ୍ତି ମହାମୁନି। ଶକ୍ତି ଭାର୍ଯ୍ୟା ପକ୍ଷମାଳା ପୁତ୍ର ପରାଶର ମେ ବଚ। ପରାଶର କୈବର୍ତ୍ତୀ ଭାର୍ଯ୍ୟା ପୁତ୍ର ବ୍ୟାସ ମହାମୁନି। ବ୍ୟାସାୟ ବଧୁ ଭାର୍ଯ୍ୟାୟ ଧୃତରାଷ୍ଟ୍ର ଚ କୌରବା। ତପବଳେ କୁଳଶ୍ରେଷ୍ଠ କୂଳେ କୂଳ ଗଚ୍ଛତି।
ପ୍ରଥମରେ আমার ଜନ୍ମ, ଦ୍ୱିତୀୟତେ ଦାଦାର, ହାତେ ହାତେ ମାয়ের ଜନ୍ମ, ତାପରେ আমার ବାପାର।
ବୁଝି ହେଲା ନେଇ।
ପ୍ରଥମରେ ଆଜ୍ଞା ମାয়ের ଜନ୍ମ।
ପ୍ରଥମେ আমার ଜନ୍ମ।
আমার ଜନ୍ମ।
ମାନେ?
ମୋର ଜନ୍ମ।
ପ୍ରଥମେ ତୁ ଜନ୍ମ ହେଲୁ।
ହଁ।
ତୁ ଯେତେବେଳେ ଜନ୍ମ ହେଇ ସାରିଲୁ, କିଏ ଜନ୍ମ ହେଲେ କିରେ?
ତାପରେ ଆଜ୍ଞା ମୋର ମା।
ମୂର୍ଖ।
ଆଜ୍ଞା, ମୋ ମା ନାଇଁ ଆଜ୍ଞା, ଜେଜେ ବାପା।
ପ୍ରଥମେ ତେ আমার ଜନ୍ମ, ଦ୍ୱିତୀୟ ତେ ଦାଦାର, ମାନେ ଜେଜେ ବାପା।
ଜେଜେ ବାପା ଆଜ୍ଞା।
ତୁ ଜନ୍ମ ହେଇ ସାରିଲା ପରେ ତ ଜେଜେ ବାପା ଜନ୍ମ ହେଲେ।
ହଁ।
ତ ଜେଜେ ବାପା ଯେତେବେଳେ ହସିଲେ,
ସେତେବେଳେ ମୋର ମା।
ସେତେବେଳେ ତୋ ମା ଜନ୍ମିଲେ।
ଜନ୍ମ ହେଲେ ଆଜ୍ଞା।
ତୋ ମା ଯେତେବେଳେ ହସି ହସି ମରିଗଲେ,
ସେତେବେଳେ ମୋର ବାପା ଜନ୍ମ ହେଲେ।
ତୋ ବାପା ଜନ୍ମ ହେଲେ।
ଆଜ୍ଞା।
ତୁ କେମିତି ନିର୍ଲଜ ପୁଅଟା କିରେ?
ଏ ଆଜ୍ଞା, ପାଳିଆ କାମ କରୁଛି ଟି ଆଜ୍ଞା।
ମାନେ ବୁଦ୍ଧିଟା ଅଲଗା।
ହଁ।
କେମିତି କହିଲୁ, ପ୍ରଥମରେ ତୁ ଜନ୍ମ ହେଇ ସାରିଲା ପରେ ତୋ ଜେଜେବାପା ଜନ୍ମିଲେ?
କହିଦଉଛି, ଶୁଣ ଶୁଣ ସୁଧୀ ଜନେ ଦେଇ ମନ କନ।
ହଉ।
ସୁଧି ଜଣେ ଦେଇ ମନ କର୍ଣ୍ଣ।
ହଉ ହଉ।
ଗପି ଗପି କଥା କହି ବୁଝେଇନ।
ଆଚ୍ଛା, କାମଦେବ ଚିନ୍ତା କଲେ, ଏଇଟା ହଉଛି ଗୋଟାଏ ସୁବର୍ଣ୍ଣ ସୁଯୋଗ। ମାରିଲେ ଆଜ୍ଞା ବ୍ରହ୍ମାଙ୍କୁ ଫୁଲସର। ସମ୍ଭାଳି ପାରିଲେ ନାହିଁ ବ୍ରହ୍ମା।
ନା।
ଯାଇ ଉର୍ବଶୀ କି ପ୍ରେମ ଭିକ୍ଷା କଲେ।
କଣ?
ହେଲେ ଭାଇରେ, ଯେତେବେଳେ ପ୍ରେମ ଭିକ୍ଷା କଲେ, ଦି ଜଣଙ୍କର ସମ୍ମିଶ୍ରଣ ହେଲା। ଦି ଜଣଙ୍କ ସମ୍ମିଶ୍ରଣରୁ ଦିଟା ରାକ୍ଷସ ପୁଅ ଜନ୍ମ ହେଲେ।
ଏ ବାପା, ଦୁନିଆ ଧ୍ୱଂସ।
କିଏ ସେ?
କିଏ?
ଗୋଟେ ହଉଛି ମୁରାସୁର, ଆଉ ଗୋଟେ ଦାରୁଣାସୁର।
ଆଉ ଗୋଟେ ଦାରୁଣାସୁର।
କାହିଁକି ଆଜ୍ଞା ରାକ୍ଷସ ପିଲା ଦିଟା ଜନ୍ମ ହେଲେ? ଇଏ ହଉଛନ୍ତି ତ ସୃଷ୍ଟିକର୍ତ୍ତା ବ୍ରହ୍ମା।
ବ୍ରହ୍ମା ଆଜ୍ଞା।
ସିଏ ହେଲେ ଉର୍ବଶୀ ମହାଜ୍ଞାନୀ। ହେଲେ ରାକ୍ଷସ ପୁଅ ଦିଟା ଜନ୍ମ ହେଲେ କାହିଁକି?
କାହିଁ, କଣ ପାଇଁ?
କାରଣ ବ୍ରହ୍ମା ରାକ୍ଷସ ପ୍ରକୃତି ଧରି ଉର୍ବଶୀ ସହିତ ମିଶ୍ରଣ କରିଥିଲେ। ତେଣୁ ସମ୍ଭୋଗ ସମୟରେ ଉପଯୁକ୍ତ ଚିନ୍ତାଧାରା, ଉତ୍ତମ ଚିନ୍ତାଧାରା ରଖି ସମ୍ଭୋଗ କଲେ ଉତ୍ତମ ସନ୍ତାନଟିଏ। ଭାଇ, ତୁମ୍ଭଙ୍କୁ
ଲାଗିଲା
ଏ ଭାବରେ ପଦକୁ
ନେଉଥିବ ଚାଲି।
14 ଅକ୍ଷର ଉଡ଼େଇ
ବନ୍ଦର ହୋଇବା।
ବନ୍ଦର ହୋଇଲେ ପଦ ବୁଣା ହୋଇ।
ଶିବ ରାମ ରାମ ଜୟ ରାମ ଜୟ ନବୀନ ସୁନ୍ଦର। ଆଜି ମୋ ପ୍ରଭୁ ଦୁଇଥର ହାତ ଖୋଜିଲେଣି।
ଖସିଗଲାଣି। ମା ମାନେ, ଅଳ୍ପ ସମୟ ଭିତରେ ବିଷୟ ସାରିବା। କାରଣ
ଆରେ, ଅରୁଆ ଚାଉଳ ଯେମିତି କ୍ଷୀରି କରବା।
ଗୋଟିଏ ଛୋଟିଆ ବିଷୟ, ପ୍ରଭୁଙ୍କର ଜନ୍ମ ଉପରେ। ଯେମିତି ଅଙ୍କିତା ଛୁଆଙ୍କର ଆଜି ଶୋହୋଳ ପାଲା ହଉଛି, ସେମିତି ଆଜି ପ୍ରଭୁଙ୍କର ଜନ୍ମ ବିଷୟରେ ଟିକେ ଆଲୋଚନା କରିବା।
ବୁଦାର ପ୍ରସବ ଦେଖି ବୁଢୀ ଛେଳିର ଆତ୍ମହତ୍ୟା।
ମୂର୍ଖ। ଆପଣମାନେ ଧୈର୍ଯ୍ୟ ସହକାରେ 3 ଘଣ୍ଟା ବସିପାରିବେ? ପାରିବେ? ମତେ ତ ଲାଗୁନି। 12ଟା 1 ହେଇଯିବ। ନାଇଁ, ଘଣ୍ଟେ ଭିତରେ ବିଷୟ ସାରିଦେବା। କାହିଁକି ନା କାଲି ଆମ ଘରେ ଗୋଟେ ପ୍ରବଚନର ଆୟୋଜନ ହେଇଛି। ଠିକ ଅଛି, ସାରଙ୍କୁ ମୁଁ କହୁଥିଲି ଯେ ମୋତେ 9ଟା ଭିତରେ ଛାଡ଼ିଦେବ। ଆମେ 7ରୁ ଆରମ୍ଭ କରିବା, 9ଟା ଭିତରେ ସାରିଦେଲେ ଆମେ ଟିକେ ବିଶ୍ରାମ କଲେ କାଲି ଦିନ ସାରା ଆମେ ପରିଶ୍ରମ କରିବା। ସନ୍ଧ୍ୟାବେଳେ ଦେଖିବେ ଆଜ୍ଞା, ଅର୍ପଣ ଟିଭିରେ ଜଣେ ପ୍ରବଚନ ଦିଅନ୍ତି, ବିନୋଦ ବିହାରୀ, ଭାରି ସୁନ୍ଦର ତାଙ୍କ ପ୍ରବଚନ।
ସେ ବିନୋଦ ବିହାରୀ
କାଲି ଆମ ଘରକୁ ସେଇ ବିନୋଦ ବିହାରୀ ଆସୁଛନ୍ତି। ସିଏ ପ୍ରବଚନ ଦେବେ, 7ରୁ ଆରମ୍ଭ କରିବେ, 10ଟା ବେଳେ ସାରିଦେବେ। ତେଣୁ ଆମେ ଯଦି ଅଧିକ ସମୟ ଆପଣଙ୍କ ନିକଟରେ ନେଇଯିବା, କାଲି ଆମକୁ ପ୍ରୋଗ୍ରାମ ସେଠି ସବୁ ଆୟୋଜନ କରିବାର ଅସୁବିଧା ହେଇଯିବ।
ସତ କଥା।
ତେଣୁ ଆମେ ଘଣ୍ଟେ ଭିତରେ ଆଜ୍ଞା ବିଷୟ ସାରିଦେବା।
ଯାଉ ଆମେ କହିଥିଲେ ଆଜ୍ଞା ସତ୍ୟ ବାବୁ, ଆଉ ମୋର ବେଶୀ ଅସୁବିଧା ଆଜ୍ଞା।
ଅଛି। କଣ?
ମୋ ଘରେ କେହି ମା ବାପା କେହି ନାହିଁ ଆଜ୍ଞା।
ତୋ ମା ବାପା କିଏ ନାହିଁ?
ନାଇଁ।
ନଥିଲେ ଯେ କଣ ହେଇଛି?
ବହୁତ ଦୁଃଖର କଥା।
ହେଇ, ପୁରା ଦୁଃଖର କଥା।
କଣ କରିବା ଆଜ୍ଞା?
କୋଉ ଦୁଃଖର କଥା?
ଆପଣ ମୁଁ କହିବି ଆଜ୍ଞା, ବହୁତ ଦୁଃଖ କଥା ଆଜ୍ଞା।
କୋଉ ଦୁଃଖର କଥା କିରେ?
ମନଟା ଆଜ୍ଞା କାନ୍ଦି ପଡ଼ି ଲାଗୁଛି।
ମନଟରେ କାନ୍ଦି ଯାଉଛୁ?
ହଁ ଆଜ୍ଞା, ଦେଖୁନାହାନ୍ତି କେତେ ପାଣି ଗଲାନି ଗୋ।
କିରେ, ହେଲା କଣ?
ଆଜ୍ଞା, ଦିନେ ଏମିତି ଆଜ୍ଞା ଦାସକାଠି ଗାଇବା ପାଇଁ ଯାଇଛି।
ହଉ।
ଆପଣ ଜାଣିଥିବେ ଆମ ବିଷୟ ବୋଲି ଜାଗା ଆଜ୍ଞା, ସେଠି ଦାସକାଠିଆ ଆରମ୍ଭ ହେଇଛି।
ଦାସକାଠି ଆରମ୍ଭ ହେଇଛି।
ଆରମ୍ଭ ହେଇଯାଇଛି ଆଜ୍ଞା।
ହଉ।
ଅଧା ହେଇଯାଇଛି, ହଠାତ୍ କରି ଗୋଟେ ଆଜ୍ଞା ଫୋନ ଗଲା।
ଫୋନ ଗଲା?
ଫୋନ ଗଲା।
କଣ ହେଲା?
କହିଲା, ହଇ ହ୍ୟାଲୋ, ନା ମିଟୁ ବାବୁ, କୋଉଠି ଅଛ? ମୁଁ ଦାସକାଠିଆ କରୁଛି। ନା, ତୁମେ ଦାସକାଠିଆ ବନ୍ଦ କର।
ଦାସକାଠିଆ ବନ୍ଦ କର କାହିଁକି?
ଆରେ, କ'ଣ ହେଲା କହୁନା? ନା, ମୁଁ ତୁମକୁ କହିବି, ତୁମେ ଜଲ୍ଦି ଦାସକାଠିଆ ବନ୍ଦ କର, ଜଲ୍ଦି ଆସିକି ପଳେଇ ଆସ।
ହଉ।
ଆଗେ ମନ ଦେହ ଗୋଟେ ଛନକା ପଶିଗଲା।
ଛନକା ବସିଗଲା।
ନା, ଗରମ ଦିନ ଆଜ୍ଞା, ମାନେ ବହୁତ ଦିନର କଥା କହୁଛି।
ହଉ ହଉ, ହେଲା କଣ?
ତାପରେ ଆଜ୍ଞା ଏମିତି ଛନକା ପଶିଯାଇଛି, ଯେମିତି ସତ୍ୟ ବାବୁ, ମୁଁ ରହିପାରିବିନି ଆଜ୍ଞା, ବାଇକ୍ ତ ନେଇକି ଯାଇଥିଲି, ପଳେଇ ଆସିଲି ଘରକୁ।
କାର୍ଯ୍ୟକ୍ରମକୁ ବନ୍ଦ କରି ଘରକୁ ଆସିଲୁ?
ହଁ।
ଘରକୁ ଆସିଲୁ ଯେତେବେଳେ ଦେଖିଲୁ କଣ?
ଘରକୁ ଯେତେବେଳେ ଆସି ଦେଖିଲି ଆଜ୍ଞା, କାନ୍ଦା କାଟା ଲାଗିଛନ୍ତି।
କନ୍ଦା କଟା ଲାଗିଛନ୍ତି କାହିଁକି କିରେ?
ଆଜ୍ଞା, ମୁଁ ଆଜ୍ଞା ବାପା ମରିଯାଇଛନ୍ତି ନା ମା ମରିଯାଇଛନ୍ତି।
ଦୁଃଖର କଥା, ତ ମା ମରିଯାଇଛନ୍ତି।
ହଁ।
ଆଚ୍ଛା।
ମା ବୋଲି ଆଜ୍ଞା ଯୋଉଠି ଅକ୍ଷର ଆଜ୍ଞା।
ହଉ ହଉ, ଶୀଘ୍ର ଶୀଘ୍ର ଦି ପଦ କହିଯା।
ହଁ, ମା ମରିଯାଇଛନ୍ତି।
ଆଚ୍ଛା।
ଏ ସମସ୍ତେ ଆଜ୍ଞା ଘେରିକିରି କାନ୍ଦୁଛନ୍ତି।
ହଉ।
ଆଜ୍ଞା, ମୁଁ ଆଜ୍ଞା ପୁରୁଷ ପିଲା।
ହଉ।
କାନ୍ଦା କାଟା ସମସ୍ତଙ୍କୁ ଆଜ୍ଞା ଭାଇ ଦେଇକିରି ଆଜ୍ଞା ମାକୁ ବୋହି ନେଇକି ଆଜ୍ଞା ରଖିଦେଲି ଆଜ୍ଞା।
କୋଉଠି?
ଆଜ୍ଞା, ସେ ଖଟ ଉପରେ ରଖିଦେଲି ଆଜ୍ଞା।
ହଉ।
ଖଟ ଉପରେ ରଖିଦେଲି। ତାପରେ ଦେହକୁ ଧୈର୍ଯ୍ୟ ଧରିକିରି ଆଜ୍ଞା ଶ୍ମଶାନକୁ ନେଇଗଲି, ଶ୍ମଶାନକୁ ନେଇଗଲି।
କିରେ ଭାଇ, ବିଳମ୍ବ ହଉଛି ରେ।
ହଁ, ଶ୍ମଶାନକୁ ନେଇଗଲି। ତାପରେ ପୋଡ଼ାପୋଡ଼ି କରି ଆସିଲି ଆଜ୍ଞା।
ହଉ।
ତାପରେ ଆଜ୍ଞା ବହୁତ କାନ୍ଦା କାଟା କଲି।
ଆଚ୍ଛା।
ବହୁତ କାନ୍ଦା କାଟା କଲି। କେତେ ଆଜ୍ଞା ମା ଖୁଡ଼ି, କେତେ ମାଉସୀ ମାନେ ଆଜ୍ଞା ଜୁଟି ଯାଇଛନ୍ତି। କହିଲେ, ମିଟୁରେ, ତୋ ମା ମରି ସିନା ଯାଇଛନ୍ତି, ତୋ ମାର କଣ ସ୍ନେହ ଦେଇପାରିବେନି?
କଣ? ଆମେ କଣ ସ୍ନେହ ଦେଇପାରିବାନି?
ହଁ।
ହଉ।
ମନକୁ ଆଜ୍ଞା ବୁଝେଇଦେଲି, ବୁଝିଗଲା ଆଜ୍ଞା। କିଛି ଦିନ ଚାଲିଗଲା ଆଜ୍ଞା, ମୁଣ୍ଡରେ ଆଜ୍ଞା ଚୁଟି ପାରିଲିନି। ଗାଇବା ପାଇଁ ପଳେଇଛି ଆଜ୍ଞା ସାଇକୁଳା।
ହଉ ହଉ।
ସାଇକୁଳାରେ ପାପାଲ ମାପାଲା ଠିକ ଗାଇ ଗାଉଛି, ଅଧା ହେଇଛି। ହଠାତ୍ କରି ଜଣେ ପହଞ୍ଚିଗଲା। କହିଲେ, ମିଟୁ, ତୁମେ ଦାସ ଖଟିଆ ବନ୍ଦ କର।
କଣ?
କଣ ହେଲା? ଫେର ପୁଣି ଛାତିରେ ଛନକା ପଶିଗଲା। ପଶିଗଲା, କଣ ହେଲା? କଣ, ତୁ ଘରକୁ ଆୟ। ତା ସାଙ୍ଗରେ ଘରକୁ ପହଞ୍ଚିଗଲି ଆଜ୍ଞା। ଯେତେ ଘରକୁ ପହଞ୍ଚିଗଲି ଆଜ୍ଞା, ମୋ ବାପା ମରିଯାଇଛନ୍ତି। କଣ କରିବି ଆଜ୍ଞା? ମା ସକାଳେ ବାପା ପଳେଇ ଯାଇଛନ୍ତି, କନ୍ଦା କାଟା ଲାଗିଯାଉଛି। ସେମିତି ଆଜ୍ଞା ଦେହକୁ ଧୈର୍ଯ୍ୟ ଧରି ଆଜ୍ଞା ଗାଁର ସାଇ ଭାଇକୁ ଡାକିଲି। ଡାକିକି ଆଜ୍ଞା ତାକେ ପୋଡ଼ିବାର ବ୍ୟବସ୍ଥା କଲି, ଶ୍ମଶାନକୁ ନେଇଗଲି, ପୋଡ଼ି ପୋଡ଼ି ପୋଡ଼ା କରି ଆସିଲି ଘରକୁ ଆଜ୍ଞା। ବହୁତ କାନ୍ଦିଲି ଆଜ୍ଞା। ଗୋଟେ ବୋଲି ବାପ, ଗୋଟେ ବୋଲି ବାପ।
ହଁ, ତୋର ଦି ଚାରିଟା ବାପ ହେଇଥାନ୍ତେ ଆଉ।
ନାଇଁ ଆଜ୍ଞା, ଗୋଟେ ବୋଲି ହଁ।
ଦି ଚାରିଟା। ନାଇଁ?
ବହୁତ କାନ୍ଦା କାଟା କଲି। କେତେ ଆଜ୍ଞା କାକା ଜେଠା ସମସ୍ତେ ଜୁଟି ଗଲେ। କହିଲେ, ମିଟୁରେ, ତୋ ବାପା ସିନା ମରି ଯାଇଛନ୍ତି, ତୋ ବାପାର ସ୍ନେହ ବି ଆମେ ଦେଇପାରିବୁନି।
ସେଇଦିନଠୁ ମନଟା ବୁଝିଗଲା।
ସେଇଦିନଠୁ ମନଟା ବୁଝିଗଲା।
ହେଲେ ହେଲା କଣ?
ଆଜ୍ଞା, କାମ ଘର ସାରିଲି।
ହଉ।
ତାପରେ ଚାଲିଲି ଆଜ୍ଞା। ଆମେ ତ ଦାସକାଠି ଆଜ୍ଞା ବ୍ୟବସାୟ।
ହଁ, ବ୍ୟବସାୟ ନ କଲେ ହବ କେମିତି?
ହବ କେମିତି? ଆପଣ ଜାଣିଥିବେ ଆଜ୍ଞା, ମା ଆମର ବହଦାରେ ନୂଆକାନିରେ ଗୋଟେ ମାନେ ରହିଛି ଆଜ୍ଞା।
ହଉ।
ସେ ନୂଆକାନିରେ ଦାସ କାଟିଆ ଗାଉଛି। ହଠାତ୍ କରି ଆଜ୍ଞା ବାଇକରେ ପହଞ୍ଚିଗଲା ଆମ ଗାଁ ଲୋକ।
ହେଲେ ହେଲା କଣ କିରେ?
ମନଟା ଭାରି ଦୁଃଖ ଲାଗିଲା।
ମାନେ?
ମୁଁ କହିଲି, ଦେହଟା ଛନକା ପଶିଗଲା।
ହଉ।
ଆଉ କଣ କି ଅସୁବିଧା ଘଟିଲା କି? ନା, ସେଇଠି କହିଲା, ଦାସକାଠିଆ ବନ୍ଦ କର।
ବନ୍ଦ କର ସିଏ କହିଲେ?
ହଁ।
କିରେ, କାହିଁକି?
ଆରେ କଣ ହେଲା ନା କହିହବନି, ତମ ଘରକୁ ଚାଲ।
ଘରକୁ ଚାଲ।
ହଁ।
ତାପରେ?
ତାପରେ ଦାସକାଠିଆ ବନ୍ଦ କରିଦେଲି।
ହଉ।
ଘରକୁ ପହଞ୍ଚିଲି ଆଜ୍ଞା। ଆସିଲା ବେଳକୁ ଆଜ୍ଞା ମୋ ସ୍ତ୍ରୀଟା ମରିଯାଇଛି।
ସ୍ତ୍ରୀଟା ମରିଯାଇଛି?
ହଁ। କଣ କରିବି ଆଜ୍ଞା, ସ୍ତ୍ରୀଟା ମରିଯାଇଛି।
ଛୁଆ ପିଲାମାନେ କନ୍ଦା କଟା କରୁଛନ୍ତି।
ଛୁଆ ପିଲାମାନେ କନ୍ଦା କଟା କରୁଛନ୍ତି।
ହଉ।
ଦେହକୁ ଧୈର୍ଯ୍ୟ ଧରି ଆଜ୍ଞା ସ୍ତ୍ରୀ ଭାଇ ସାଇ ଭାଇମାନଙ୍କୁ ଡାକିଲି।
ନେଇକି ଶବ ସତ୍କାର କଲୁ।
ଶବ ସତ୍କାର।
ଶବ ସତ୍କାର କରି ଆସିଲୁ।
ଘର ଅଗଣାରେ ବସିକି କାନ୍ଦୁଛି।
କଣ କାନ୍ଦୁଛୁ?
କେତେ ତତେ କେତେ ସରଧାରେ ମୁଁ ଆଣିଥିଲି ରେ, ତୁ ଚାଲିଗଲୁ ରେ, ଆଉ ମୁଁ ମତେ ଖାଇବା ପାଇଁ କିଏ ଦେବ ରେ?
ହଉ।
କେତେ କାନ୍ଦା କାଟା କରୁଛି।
ହଉ।
ଆଜ୍ଞା, କେତେ ସୁନ୍ଦରିଆ ସୁନ୍ଦରିଆ ଝିଅ ବୋହୂମାନେ ଆଜ୍ଞା ଜୁଟି ଯାଇଛନ୍ତି ପାଖରେ ଆଜ୍ଞା।
ହଉ।
କେତେ ଝିଅମାନେ ଯା ଆସ କରୁଛନ୍ତି।
ହଉ।
ହେଲେ କେହି ପଦୁଟିଏ କହିଲେନି ତୋର ସ୍ତ୍ରୀର ସମ୍ମାନ ଦେବେ ବୋଲି।
ମୂର୍ଖ, ସ୍ତ୍ରୀର ସମ୍ମାନ କଣ ସମସ୍ତେ ଦିଅନ୍ତି କିରେ?
ଏ ଦେବେନି ଆଜ୍ଞା।
ହେଁ? ବିଷୟ ଆରମ୍ଭ କରିବା ଆଜ୍ଞା।
ହଁ।
ଛୋଟିଆ ବିଷୟ, ବଡ ଧରଣର ବିଷୟ କଲେ ଅସୁବିଧା ହବ।
ହଁ। ହଁ।
ଠିକ ଅଛି।
ହଁ।
ଆରେ କୁମତି ରାକ୍ଷସ କଂସର ବିନାଶ।
ଅଠେ ସର୍ବଦେବ ଗଣ।
ସୁଜ୍ଞ ଜନେ।
ଅଠେ ସର୍ବଦେବ ଗଣ।
କ୍ଷୀର ସିନ୍ଧୁ ତୀରେ ଦୁଃଖ ଜଣାଇଲେ।
ରକ୍ଷା କର ନାରାୟଣ।
ହରି।
ରକ୍ଷା କର ନାରାୟଣ।
ରକ୍ଷ ରକ୍ଷକ ଜଗତ ପାଳକ।
ପ୍ରତିଦାନେ ଦେଲେ ବର।
ସତେ।
ପ୍ରତିଦାନେ ଦେଲେ ବର।
ଅଳ୍ପ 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 ଯାହା ହଉ ଆଣ, ନେଇକି ଆସ, ଏଠି ଆଶୀର୍ବାଦ ହବ। ମା, ତୁମେ ଏଟା ଧରେଇ ଦିଅ, ପାତ୍ରଟା ଧରେଇ ଦିଅ।
ମଙ୍ଗଳ ହର ମଙ୍ଗଳ ଗରୁଡ଼ ଧ୍ୱଜ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ମଧୁସୂଦନ ମାଧବ ମାଧବ ସର୍ବକାର୍ଯ୍ୟେଷୁ ସର୍ବଦା। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବାଚଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମାଧବ। ହେ ହରି ନାରାୟଣ, ହେ ହରି ନାରାୟଣ, ଏ ଅଙ୍କିତା ମାଙ୍କର, ଏ ଅଙ୍କିତା ମାଙ୍କର ଶୁଭ ମଙ୍ଗଳ ହଉ, ପାଠ ସାଠରେ ମନ ଲାଗୁ, ସର୍ବଦା ତାଙ୍କ ଘର ମଙ୍ଗଳ ହଉ, ସମସ୍ତେ ସପରିବାର।
ଶୁଭମସ୍ତୁ, ଶୁଭମସ୍ତୁ,
ଶୁଭମସ୍ତୁ, ଶୁଭମସ୍ତୁ।
ନମସ୍କାର କର ମାଙ୍କୁ, ବାପାଙ୍କୁ ନମସ୍କାର କର। ସେମିତି ନାହିଁ, ଯେତେବେଳେ ଆଜିଠୁ ଗୋଟେ କଥା ମନେ ରଖିବ, ଯେତେବେଳେ ନମସ୍କାର ଝିଅ ବି ଗୋଟେ ହାତରେ ନମସ୍କାର କରିବ ନାହିଁ, ଗୋଟେ ନାହିଁ, ଦିଟା ହାତରେ।
ଠିକ।
ହଁ। ନାରାୟଣ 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 ନାରାୟଣ, ମଙ୍ଗଳ କରନ୍ତୁ। ଯା ହଉ ମା, ଆଜି ଯେତିକିରେ ଆମେ ବିଦାୟ ନେଉଛୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲା କି ଖରାପ ଲାଗିଲା?
ଭଲ ଲାଗିଲା।
ଯଦି ଭଲ ଲାଗିଥିବ ତାହେଲେ ଗୋଟେ ତାଳି ହେଇଯିବ।